2019ରେ ବହୁତ କିଛି ହୋଇଛି, ହେଲେ 2020ରେ ସ୍ଥିତି ବଦଳି ଯାଇଛି। ଦ୍ୱିତୀୟ ଇନିଂସର ପ୍ରଥମ ବର୍ଷରେ ଦେଶରେ ବ୍ୟବସ୍ଥା ବଦଳାଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ଏବେ ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଛି କରୋନା। ତେଣୁ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଏବଂ ଲୋକଙ୍କୁ କାମ ଦେବା ମୋଦିଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏପଟେ ଘର ବିପଦ ବେଳେ ଟେନସନ୍ ଦେଉଛନ୍ତି ପଡ଼ୋଶୀ। ତେଣୁ ତାଙ୍କୁ ଜବାବ ଦେବାକୁ ନୂଆ ରଣନୀତି ଉପରେ ରହିବ ନଜର। ସେହିପରି ନିଜର ସ୍ଥିତି ଆହୁରି ସୁଦୃଢ଼ କରିବାକୁ ହେଲେ ବିଜେପିକୁ ବିଭିନ୍ନ ରାଜ୍ୟରେ ନିଜର ଶକ୍ତି ବୃଦ୍ଧି କରିବାକୁ ପଡ଼ିବ।
ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ବର୍ଷରେ ଦେଶର ବ୍ୟବସ୍ଥାକୁ ବଦଳାଇ ଦେଇଥିଲା କେତେକ ଐତିହାସିକ ନିଷ୍ପତ୍ତି। ହେଲେ ଆଗକୁ ରାସ୍ତା ଏବେ ବି ସହଜ ନୁହେଁ, କାରଣ ଏବେ ଦେଶକୁ ଡରାଇଛି କରୋନା, ଅସ୍ତବ୍ୟସ୍ତ ହୋଇଛି ଅର୍ଥ ବ୍ୟବସ୍ଥା। ତେଣୁ ଭାଇରସକୁ ମୁକାବିଲାରେ ଲାଗିପଡ଼ିଛନ୍ତି ପଲ୍ଲୀଠୁ ଦିଲ୍ଲୀ। ଅବଶ୍ୟ କରୋନା ମୁକାବିଲାରେ ବିଶ୍ୱରେ ପ୍ରଶଂସା ପାଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏବେ ବି ଗୋଟିଏ ପଟେ ଭାଇରସ ଓ ଅନ୍ୟପଟେ ଅର୍ଥ ବ୍ୟବସ୍ଥା। ଗୋଟିଏ ବିରୋଧରେ ଲଢ଼ିବା ଏବଂ ଆଉ ଗୋଟିଏକୁ ଆଗକୁ ବଢ଼ାଇବାକୁ ହେବ। ତେବେ ଦୀର୍ଘମିଆଦୀ ଯୋଜନା ଦ୍ୱାରା ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଦେଶ ଭିତରେ ଚାହିଦା ବଢ଼ାଇବା ଏବଂ ଚାହିଦା ବଢ଼ାଇକରି ବିଭିନ୍ନ କଳକାରଖାନାର ଉତ୍ପାଦନ କିଭଳି 100%ରେ ପହଞ୍ଚାଇବା। ସୋସିଓ ଇକୋନୋମିକ୍ ଇସ୍ୟୁ, ସେ ସୋସିଓ ଇକୋନୋମିକ୍ ଇସ୍ୟୁ ବା ପ୍ରସଙ୍ଗ ସବୁଠୁ ବଡ଼ ଆମେ କହିପାରିବା ସମସ୍ୟା ବା ଆହ୍ୱାନ। ତାଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ ଏବଂ ସଫଳତାର ସହିତ ସମାଧାନ କରିବାକୁ ପଡ଼ିବ।
ଅର୍ଥନୀତିକୁ ସଜାଡ଼ିବାକୁ ଉଦ୍ୟମ ସହ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ହେବ। ସ୍ଥିତି ସୁଧାରିବା ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ହେଲେ ପ୍ୟାକେଜର ଲାଭ ଲୋକଙ୍କ ନିକଟରେ ପହଞ୍ଚାଇବା ନିଶ୍ଚିତ ଏକ ଚ୍ୟାଲେଞ୍ଜ। ଏବେ କର୍ମସଂସ୍ଥାନ ଛାଡ଼ି ନିଜ ନିଜ ଗାଁକୁ ଫେରୁଛନ୍ତି ପ୍ରବାସୀ। ତେଣୁ ଦେଶର ଅଭିବୃଦ୍ଧିରେ ଏମାନଙ୍କ ଅବଦାନ କମିବା ନିଶ୍ଚିତ। ସେପଟେ ଲକ୍ଷ ଲକ୍ଷ ଲୋକଙ୍କୁ ବିଶେଷ କରି ଗ୍ରାମାଞ୍ଚଳରେ କାମଧନ୍ଦା ଯୋଗାଇବା କାଠିକର ପାଠ। ତେଣୁ ତୃଣମୂଳ ସ୍ତରରେ କର୍ମନିଯୁକ୍ତି ସୁଯୋଗ ସରକାରଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଆହ୍ୱାନ।
କେମିତି ଶ୍ରମଭିତ୍ତିକ କାମ, ଯେଉଁମାନେ ଅଣକୁଶଳୀ ବୋଲି ଯାହାକୁ କହୁଛୁ ଆମେ, ତାଙ୍କ ପାଇଁ କାମ କରିବା, କାମ ଯୋଗାଇବା। ଆମର ଯେଉଁ ରିସେସନ୍, ଯେଉଁ ଅବକ୍ଷୟ ହେଉଛି, ଚାରିଆଡ଼ୁ ଗୁଡ଼ିଏ ଖର୍ଚ୍ଚ ହେଇଯାଉଛି, କିନ୍ତୁ ତାର କିଛି ଉତ୍ତରଦାୟୀ କେହି ରହୁନାହାନ୍ତି। ତା ପାଇଁ ସେ ପଦକ୍ଷେପ ନେବେ ଯେମିତି ପ୍ରତ୍ୟେକ କାମ ସୁରୁଖୁରୁ ଭାବେ ଚାଲିବ।
ଦେଶ କରୋନା ସହ ଲଢୁଥିବା ବେଳେ ସୀମାରେ ଟେନସନ ଦେଉଛି ଚୀନ। ଶ୍ରୀଲଙ୍କା, ନେପାଳ ଓ ମାଳଦ୍ୱୀପ ଭଳି ପଡ଼ୋଶୀଙ୍କୁ ଲୋଭ ଓ ନାଲିଆଖି ଦେଖାଇ ଭାରତକୁ ଘେରିବାକୁ ଯୋଜନା କରିଛି। ତେଣୁ ବେଜିଂକୁ ଚ୍ୟାଲେଞ୍ଜ ଦେବାକୁ ନୂଆଦିଲ୍ଲୀ କ'ଣ କରୁଛି, ତା ଉପରେ ରହିବ ନଜର। ଚୀନ ଓ ପାକିସ୍ତାନକୁ ଜବାବ ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଭାରତ ଚୀନ ସମ୍ପର୍କରେ ଅନ୍ୟ ଦେଶର ନେତା ବି ଆଗ୍ରହ ଦେଖାଉଛନ୍ତି। ତେଣୁ ମୋଦି କାହା ସହ ହାତ ମିଳାଇବେ ନା ଏକାକୀ ଲଢ଼ିବେ, ତା ଉପରେ ରହିବ ନଜର। ଆମେରିକାର ନୂଆ ଭିସା ଓ ବାଣିଜ୍ୟ ନୀତିରେ ବିଶେଷ ପ୍ରଭାବିତ ହେବେ ଭାରତୀୟ। ତେଣୁ ଟ୍ରମ୍ପ ପ୍ରଶାସନ ସହ ଭାରତର ସମ୍ପର୍କରେ ଏବେ କେତେବେଳେ ଗରମ ତ କେତେବେଳେ ନରମ ମନୋଭାବ। ତେଣୁ ୱାଶିଂଟନ ସହ ଉପଯୁକ୍ତ ସମ୍ପର୍କ ରଖିବା ନୂଆଦିଲ୍ଲୀ ଲାଗି ଜରୁରୀ ହୋଇପଡ଼ିବ। ଜାତୀୟ ରାଜନୀତିରେ ବିଜେପି ତଥା ମୋଦିଙ୍କ ସ୍ଥିତି ଦୃଢ଼ ଥିଲେ ବି ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସୁଦୃଢ଼ ନାହିଁ। ସେପଟେ ରାଜ୍ୟସଭାରେ ଏନ୍ଡିଏର ଏକାକୀ ଜିତିବା ଭଳି ସଂଖ୍ୟା ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କିପରି ଆଭ୍ୟନ୍ତରୀଣ ଓ ଅନ୍ତର୍ଜାତୀୟ ରାଜନୀତିକୁ ମ୍ୟାନେଜ କରୁଛନ୍ତି, ତା ଉପରେ ନିର୍ଭର କରିବ ଦେଶର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।